ଆସ, ଭିତରକୁ ଆସ। ଏତେ ଡେରି? ତମେ ଦି ଜଣ ଯାଇଥିଲ ଯେ ଏତେ ରାତିରେ ଘରକୁ ଫେରୁଛ? ଆମେ ସବୁ ଏଠି କେତେ ବ୍ୟସ୍ତ ହଉଛୁ।
ମା, ବାପାଙ୍କ ସହିତ ଟିକେ କଥା ହଉ ହଉ ଡେରି ହେଇଗଲା। ବାପା, I am sorry. Actually ରାସ୍ତାରେ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା, ସେଇଥିପାଇଁ ଲେଟ୍ ହେଇଗଲା। ନହେଲେ ତ ଆମେ ଅଧଘଣ୍ଟା ପୂର୍ବରୁ ପହଞ୍ଚି ଯାଇଥାନ୍ତୁ।
କ'ଣ ହେଇଥାନ୍ତା ସେଇଟା ଜାଣିବା କିଛି ଦରକାର ନାହିଁ। ତୁ ଏବେ ଟାୟାର୍ଡ ହେଇକି ଆସିଛୁ, ଭିତରକୁ ଯା।
ଭାଇ, thank you. ଆପଣ ଆଜି ଯଦି ନଥାନ୍ତେ ମୋର କ'ଣ ହେଇଥାନ୍ତା କେଜାଣି।
ମୋତେ ଯାହା ଲାଗୁଛି ତୋ ପର୍ସଟା ଆଉ ସ୍ପେଶାଲି ତୋ ଫୋନ୍ଟା ଗଲା, ମିଳିବାର ଚାନ୍ସ ନାହିଁ। ଆଚ୍ଛା, ତୋ ଫୋନ୍ଟା ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ତ?
ହଁ ଭାଇ, ଫିଙ୍ଗରପ୍ରିଣ୍ଟ ଆକ୍ଟିଭେଟ୍ ଥିଲା, ସେଇଟା ଖୋଲିବା ଏତେ ସହଜ ନୁହେଁ। କିନ୍ତୁ ସେଥିରେ ମୋର ID card, ଟଙ୍କା, କବର୍ଡ଼ କି ସବୁ ଥିଲା। ମୁଁ ଏବେ କ'ଣ କରିବି କେଜାଣି।
Don't worry, ଠାକୁରଙ୍କୁ ଡାକ, ତୋର କିଛି ହେଇନି। ହଁ, ପ୍ରଥମେ ତ ସିମ୍ଟାକୁ ବ୍ଲକ୍ କରିବାକୁ ହେବ ଆଉ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ବି ଲଜ୍ କରିବାକୁ ହେବ। ଏମିତି ଆଜିକାଲି ହେଉଛି। ତୁ ଏକୁଟିଆ ଯିବା ଆସିବା କରୁଛୁ, ତେଣୁ ତୋତେ ବେଶୀ କେୟାରଫୁଲ୍ ହେବାକୁ ହେବ।
ଏଇଟା ମୋ ସାଙ୍ଗରେ ଫର୍ଷ୍ଟ ଟାଇମ୍ ହେଲା।
ଏଇଟା ତ ଲାଷ୍ଟ ଟାଇମ୍ ହଉ, ହେଲା?
Sir, order please.
Excuse me. ଦୁଇଟା grilled veg sandwich and coffee for two.
Thank you, sir.
ଠିକ୍ ଅଛି, ଚଳିବ ତ? ଆଉ ତୋର ସବୁ ଖବର କ'ଣ? ଘରେ ସମସ୍ତେ ଭଲ ତ? ଆଉ ତୋ ଅପା ଖବର କ'ଣ? ମୋ ଉପରେ ସେ ଏବେ ବି ରାଗିଛି?
କାଇଁ ନାହିଁ ତ, ସେ କ'ଣ ପାଇଁ ତମ ପାଇଁ ରାଗିବ?
ଆରେ, ରାଗିବା ଲୋକଙ୍କୁ କ'ଣ କିଛି କାରଣ ଦରକାର ପଡ଼େ? ତା ଛଡ଼ା ସିଏ କେଉଁ କାରଣ ପାଇଁ ମୋତେ ଆଭଏଡ଼ କରେ ସେ।
କଥା କେବଳ ତାକୁ ହିଁ ଜଣା। ଛାଡ଼ ସେ କଥା। ଜାଣିଛୁ ତ, ସଞ୍ଜୟ ଭାଇ ଆମ ସହିତ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି।
ଆଚ୍ଛା, କାଇଁ ମୁଁ ତ ଜାଣିନି। କେବେଠୁ, କୋଉ ପ୍ରୋଜେକ୍ଟରେ?
ଆକ୍ଚୁଆଲି
Sir, order.
ନେ। ତାମାନେ ଏଥିରୁ ମୁଁ ଯାହା ବୁଝୁଛି, ତୋ ଅପା କି ଭାଇ ତୋତେ ସବୁ କଥା କହୁନାହାନ୍ତି, ହୁଁ?
ନାଇଁ ନାଇଁ, ସେମିତି କିଛି ନୁହେଁ। ଭୁଲ ମୋର, ମୁଁ ଆଗ ଭଳି ତାଙ୍କ ସହିତ ଆଉ ସମୟ ବିତେଇ ପାରୁନି। କୁହନ୍ତୁ, କ'ଣ ସେ ପ୍ରୋଜେକ୍ଟଟା?
ଆକ୍ଚୁଆଲି ଖଣ୍ଡଗିରି ପାଖରେ ଆମର ଗୋଟେ ବଡ଼ ହସ୍ପିଟାଲର ପ୍ରୋଜେକ୍ଟ ଆସୁଛି। ମୋର ବି ସେଥିରେ କିଛି ଇନଭେଷ୍ଟମେଣ୍ଟ ଅଛି। ସଞ୍ଜୟ ବାବୁ ଆମର କନସଲଟାଣ୍ଟ।
ୱାଓ, କଂଗ୍ରାଚୁଲେସନ୍ସ।
ସିଏ ବି ସେଇ କାମରେ ଜୟପୁର ଯାଇଛନ୍ତି। ମୋର ବି ତାଙ୍କ ସାଙ୍ଗରେ ଯିବାର ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ମୁଁ ରହିଗଲି।
ବଢ଼ିଆ କଥା, ବ୍ରିଲିଏଣ୍ଟ ଚଏସ୍। ଆମ ଭାଇନା ବହୁତ ଅନେଷ୍ଟ ଆଣ୍ଡ ଏକ୍ସପିରିଏନ୍ସଡ।
ହଁ, ଏକ୍ସପିରିଏନ୍ସ ବିଷୟରେ ତ ମୁଁ ଆଗରୁ ଶୁଣିଛି, କିନ୍ତୁ ଅନେଷ୍ଟି ବିଷୟରେ କାମ କଲା ପରେ ଜଣାପଡ଼ିବ। ଯେମିତି କହନ୍ତିନି, ଜଣେ ସେତେବେଳେ ଯାଏ ଅନେଷ୍ଟ ଯେତେବେଳେ ଯାଏ ସେ ଧରା ନ ପଡ଼ିଛି।
ଆପଣ ତ ଏବେ ତାଙ୍କ ସହିତ ମିଶିଲେଣି, ଆଗକୁ ଆହୁରି ମିଶିବେ, ଦେଖିବେ ମୁଁ ଯାହା କହୁଛି କିଛି ଭୁଲ କହୁନି। He is very honest and Appa is really lucky.
ଆରେ, ତୁ ତ ପୁରା ସିରିୟସ୍ ହେଇଗଲୁ। ମାନୁଛି, ତୋ ଭିଣେଇଙ୍କ ପ୍ରତି ତୋ ସପୋର୍ଟ ରହିବାଟା ସ୍ୱାଭାବିକ କଥା। ତା ବୋଲି ତୁ ମୋ ଆଗରେ ତାଙ୍କୁ ଏତେ ପ୍ରେସ୍ କରିବୁ, ମୋତେ ଈର୍ଷା ହବନି?
Sir, bill.
ହଁ।
ଭାଇ, ଆମେ ଏଥର ଯିବା, ବହୁତ ଲେଟ୍ ହେଲାଣି, ଘରେ ମା ବ୍ୟସ୍ତ ହେଉଥିବେ।
ଆରେ, ସ୍ୟାଣ୍ଡୱିଚ୍ ତ ଫିନିଶ କର।
ଆପଣଙ୍କୁ ଯେତେ thanks ଜଣେଇଲେ ବି ଆଜି କମ୍ ପଡ଼ିବ। ଆପଣ ନଥିଲେ ମୁଁ ଆଜି ବହୁତ ହଇରାଣ ହେଇଥାନ୍ତି। And thanks for the coffee and sandwich.
Come on, ଏଇଟା ଗୋଟେ କଥା? ତୋ ଜାଗାରେ ଯିଏ ଥିଲେ ବି ମୁଁ ତାକୁ ଏମିତି ସାହାଯ୍ୟ କରିଥାନ୍ତି। ଆଉ ତୋ କଥା ତ ପୁରା ଅଲଗା, you special. ହଁ, ଚାଲ ଯିବା। ମୁଁ ଯାହା କହିଲି ସବୁ ମନେ ରଖିବୁ, କେୟାରଫୁଲି ଯିବା ଆସିବା କରିବୁ, ଓକେ? ଚଲ। ଗୋଟେ ସେକେଣ୍ଡ, ମୁଁ ତ ପଚାରିବାକୁ ପୁରା ଭୁଲି ଯାଇଥିଲି। ତୁ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛୁ ନା ବନ୍ଦ କରିସାରିଲୁଣି?
ଠିକ ହେଇଯିବ, ମୁଁ ଅଛି ନା।
ଆକ୍ଚୁଆଲି ରାସ୍ତାରେ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା, ସେଇଥିପାଇଁ ଲେଟ୍ ହେଇଗଲା, ନହେଲେ ତ ଆମେ ଅଧଘଣ୍ଟା ପୂର୍ବରୁ ପହଞ୍ଚି ଯାଇଥାନ୍ତୁ।
କ'ଣ ହେଇଥାନ୍ତା ସେଇଟା ଜାଣିବା କିଛି ଦରକାର ନାହିଁ। ତୁ ଏବେ ଟାୟାର୍ଡ ହେଇକି ଆସିଛୁ, ଭିତରକୁ ଯା।
ମାମା, ଅଜା ଯୋଉ 100 ଟଙ୍କାଟା ଦେଇଥିଲେ ସେଇଟା ଟିକେ ଦେଲ।
ଏବେ ସେ ଟଙ୍କା କ'ଣ ହବ? ଆଗ ଯା, ଯାଇକି ଡ୍ରେସ୍ ଚେଞ୍ଜ କର, ଯା।
ଓଫୋ ମାମା, ତମେ ଦିଅ ନା, ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିଦେବି, ଦିଅ ତମେ।
ଏତେ ଜିଦିଆ ହେଇଛି, ଗୋଟାଏ ବି କଥା ମୋର ସେ ଶୁଣିବନି। ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଦରକାର। ନେ, କ'ଣ କରିବୁ କର, ଯା। କିନ୍ତୁ ଶୁଣ, 5 ମିନିଟ୍ ଭିତରେ ଡ୍ରେସ୍ ଯେମିତି ଚେଞ୍ଜ ହେଇଯାଇଥିବ, ହେଲା?
ତୁ ଯା, ବାପା ରାଗିଛନ୍ତି। ଏ ଚାଟା ନେଇକି ଅରୁକୁ ତା ରୁମ୍ରେ ଦେଇଦେବୁ, ସେ ସେଇଠି ପିଇଦଉ।
ହଉ, ଠିକ୍ ଅଛି ମା, ମୁଁ ଦେଇଦେଉଛି।
ହଁ।
କ'ଣ ହେଲା? ସେଠି କ'ଣ ଲୁଚଉଛୁ? ଦେଖ।
ଅଜା ମତେ 100 ଟଙ୍କା ଦେଇଥିଲେ।
ଆରେ ବାह, ଦେ ସେଟାକୁ ମତେ ଦେ, ଆମେ ସେଟା ଚିରିଦବା। ଏକାଥରେ 50-50 ହେଇଯିବ। ଦେ ମତେ ଦେ, ଦେ, ଦଉନୁ, ଦେ, ଦଉନୁ, ଦଉନୁ। କିରେ, ତୋ ମା କୁଆଡ଼େ ଗଲେ କି?
ମାମା ୱାଶରୁମ୍ ଯାଇଛନ୍ତି।
ଅରୁ କ'ଣ କରୁଛି?
ତାକୁ ଏମିତି ରାଗିକି ତମେ କେବେ ବି କିଛି କହିନଥିଲ। ବିଚାରୀ ସେତିକି ବେଳୁ ତଳକୁ ଆସିନି। ସେ କେତେ ଖୁସିରେ ନିଜ ମା ବାପା ପାଖକୁ ବୁଲିବାକୁ ଯାଇଥିଲା। ତମେ କେମିତି ବୁଝିବ? ତମର ତ ଝିଅ ନାହିଁ ନା।
ଆରେ ମୋ କଥାଟା ବୁଝୁନ ତମେ, ମୁଁ ରାଗିନି। କଥା ହେଲା, ଏ ସହରରେ ଯେଉଁ ଭଳିଆ ଅପରାଧ ବଢ଼ି ବଢ଼ି ଚାଲିଛି, ସେଥିରେ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ଡ୍ରାଇଭ୍ କରି ଆସିବାଟା ଠିକ୍ ନୁହଁ, ନିରାପଦ ନୁହଁ। ମୁଁ ସେଇଥିପାଇଁ ୱରିଡ୍ ଥିଲି। ଆଉ ରାଗିଲେ କେତେବେଳେ ତା ଉପରେ?
ଏ କାଗଜପତ୍ରରୁ କ'ଣ ଦେଖିଲ? ସବୁ ଠିକ୍ ଅଛି ତ?
ବୁଝିଲ, ଲୋକଟା ବ୍ୟବହାରରେ ଖଡ଼ୁସ, ହେଲେ କାମରେ କିନ୍ତୁ ପକ୍କା। କାଗଜପତ୍ର ଏକଦମ ସବୁ ଠିକ୍। କଥା ହେଲା, ସାଧାରଣତଃ କିଣିବା ବାଲା ଲୋକ ସବୁବେଳେ ନିଜ ସୁବିଧାକୁ ଆଖି ଆଗରେ ରଖିକିରି ଡକୁମେଣ୍ଟ ତିଆରି କରନ୍ତି, କିନ୍ତୁ ଆମର ମହିମା ବାବୁ ଉଭୟ ପକ୍ଷକୁ ସାମ୍ନାରେ ରଖି ଡକୁମେଣ୍ଟସ୍ ତିଆରି କରିଛନ୍ତି। Very good.
କେତେ ଟଙ୍କାରେ ବିକ୍ରି ହେଉଛି?
ସେ 4 କୋଟି 80 ଲକ୍ଷ ଲେଖିଛନ୍ତି। ମୋ ହିସାବରେ ତ ପ୍ରାଇସ୍ ଠିକ୍ ଅଛି। ତାପରେ ଯିଏ ଏଟ୍ ଏ ଟାଇମ୍ ସବୁଗୁଡ଼ାକ କିଣିବ, ତାକୁ ତ ଆମେ ଟିକେ ଡିସକାଉଣ୍ଟ ଦେବା କଥା ନା। ତେଣୁ ଫାଇନାଲ୍ ହେବା ଆଗରୁ ମୁଁ ଭାବୁଛି ଦୁଇ ପୁଅଙ୍କ ଟିକେ ମତାମତ ନେଇଯାଏ, ନା କ'ଣ କହୁଛ?
ହଁ, ତମେ ଠିକ୍ କହୁଛ। ତା ଛଡ଼ା ଆମ ଅନ୍ତେ ତ ଏସବୁ ସେଇ ଦୁଇ ଭାଇଙ୍କର ନା।
ଆମେ ଏତେ ଶୀଘ୍ର ଯାଉନାହାନ୍ତି ମ, ବୁଝିଲ।
ଜାଣିଛ କାନା, ଏଇଟା ନା ମତେ ଅଜା ଦେଇଛନ୍ତି, ଆଉ ଏଇଟା ଖୁଡ଼ିଙ୍କ ହାତରେ ପଢୁ ପଢୁ ବି ବଞ୍ଚିଗଲା, ନହେଲେ ବଡ଼ ମାଙ୍କ ଟଙ୍କା ପରିକା ସେ ଏଇଟାକୁ ବି ଚିରି ଦେଇଥାନ୍ତେ। ଛାଡ଼, ଯାହା ହବାର ଥିଲା ତ ହେଇଗଲା। ଏଇଟାକୁ ମତେ ଏବେ ସମ୍ଭାଳିକି ରଖିବାକୁ ପଡ଼ିବ।
ଆଉ ତୁ ଡ୍ରେସ୍ ଚେଞ୍ଜ କଲୁ?
ଏଇଟା ତ ମ୍ୟାଜିକ୍ ହେଇଗଲା କାହ୍ନା। ମୁଁ ଜାଣିଛି ଏଇ କାମ ତମ ଛଡ଼ା ଆଉ କେହି ବି କରିନଥିବେ। Thank you Kanha, thank you my dear friend, I love you.